ରିଲିଫ୍ ପାଇଁ ବିଓଙ୍କୁ ଡିପିସିଙ୍କ କଡ଼ା ଚିଠି। 5 ବର୍ଷ ପୂରା ପୂରିବା ପରେ ବି ପଦ ଛାଡ଼ିବାକୁ ନାରାଜ। ସମ୍ବଲପୁର, ନିଯୁକ୍ତି ମିଳିଥିବା 5 ବର୍ଷିଆ କାର୍ଯ୍ୟକାଳ ସରିଲାଣି। କିନ୍ତୁ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପଦ ଛାଡ଼ିବାକୁ ଶିକ୍ଷକମାନେ ନାରାଜ। ନିଜର ଅନୁଗତ ସିଆର୍ସିସିମାନଙ୍କୁ ବିଓମାନେ ବି ରିଲିଭ୍ କରିବାକୁ ଆଗ୍ରହ ଦେଖାଉନାହାନ୍ତି। ଏଭଳି ସ୍ଥିତିରେ ସମଗ୍ର ଶିକ୍ଷାର ଜିଲ୍ଲା ପ୍ରକଳ୍ପ ସଂଯୋଜକ ଲକ୍ଷ୍ମଣ ଭୋଇ ସମ୍ବଲପୁର ଜିଲ୍ଲାର ସବୁ ବିଓମାନଙ୍କୁ କଡ଼ା ଚିଠି କରିଛନ୍ତି। ଯେଉଁ ଶିକ୍ଷକମାନେ ସିଆର୍ସିସି କିମ୍ବା ଭାରପ୍ରାପ୍ତ ସଂଯୋଜକ ପଦରେ 5 ବର୍ଷ ପୂରଣ ହୋଇଛି, ସେମାନଙ୍କୁ ତୁରନ୍ତ ରିଲିଭ୍ କରିବାକୁ ଗତ 16 ତାରିଖରେ ଜାରି ପତ୍ରରେ ନିର୍ଦ୍ଦେଶ ଦେଇଛନ୍ତି। ଏକ୍ସକ୍ୟାଡର ଶିକ୍ଷକ ଓ ଲେବୁଲ୍ 4 ଶିକ୍ଷକମାନେ ସିଆର୍ସିସି ପଦ ପାଇଁ ଯୋଗ୍ୟ ନୁହନ୍ତି। ତଥାପି କେତେକ ଜାଗାରେ ଉପରୋକ୍ତ ବର୍ଗର ଶିକ୍ଷକମାନଙ୍କୁ ବି ସଂଯୋଜକ ପଦରେ ରଖାଯାଇଛି। ସମ୍ପୃକ୍ତ ଶିକ୍ଷକମାନଙ୍କୁ ଏହି ପଦରୁ ତୁରନ୍ତ ରିଲିଭ୍ କରିବାକୁ ଡିପିସି ଶ୍ରୀ ଭୋଇ ଚିଠିରେ କହିଛନ୍ତି। ସେ ଆହୁରି କହିଛନ୍ତି, 5 ବର୍ଷ କାର୍ଯ୍ୟକାଳ ପୂରଣ କରିଥିବା ସିଆର୍ସିସିମାନଙ୍କୁ ତୁରନ୍ତ ରିଲିଭ୍ କରିବା ପାଇଁ ଓସେପାର ପତ୍ର ସଂଖ୍ୟା 7952 5816 6446 5718 ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଏହାପରେ ସମଗ୍ର ଶିକ୍ଷା ସମ୍ବଲପୁର ପକ୍ଷରୁ 2020 ମସିହାରେ ଦୁଇଥର, 2023 ମସିହାରେ ଥରେ ଏବଂ 2024 ମସିହାରେ ଥରେ, 25 ମସିହାରେ ଦୁଇଥର ଚିଠି କରାଗଲାଣି। ତେଣୁ ବର୍ତ୍ତମାନର ଚିଠିକୁ ଅତି ଜରୁରୀ ଭାବି ଆଦେଶ ପାଳନ କରିବାକୁ ଡିପିସି ଭୋଇ ଏଥିରେ ଉଲ୍ଲେଖ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଡିପିସିଙ୍କ ଏହି ଚିଠି କେତେକ ସିଆର୍ସିସିଙ୍କ ପାଇଁ ପ୍ରଭାବହୀନ ସାବ୍ୟସ୍ତ ହୋଇଛି। ବିଓଙ୍କ ଅନୁଗତ ଥିବାରୁ ସେମାନଙ୍କୁ ରିଲିଭ୍ କରାଯାଇ ନାହିଁ। ସେମାନଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ହେବା ପରେ ବି ପଦକ୍ଷେପ ନିଆଯାଉନି। ଧାନକୋଡ଼ା ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ଚାରିଜଣ ସିଆର୍ସିସିଙ୍କର 5 ବର୍ଷ କାର୍ଯ୍ୟକାଳ ପୂରଣ ହେବା ସତ୍ତ୍ୱେ ସେମାନଙ୍କୁ ଅବ୍ୟାହତି ଦିଆଯାଉନାହିଁ। ଏମାନଙ୍କ ମଧ୍ୟରେ ଜଣେ ଗୋଟିଏ ସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏ ରହିଛି ସେଇ ଚିଠି ଡିପିସି ତରଫରୁ 2026 16/10/25ରେ ଶ୍ରୀ ଲକ୍ଷ୍ମଣ ଭୋଇଙ୍କ ପାଖରୁ ରହିଛି। ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରିଲିଭ୍ କରିବା ପାଇଁ ସିଆର୍ସିସିଙ୍କୁ who have completed 5 years of CRCC or in-charge CRCC। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ କଥା ରହୁଛି ଏବଂ ଯେଉଁ ବିଷୟରେ ଆମେ ମଧ୍ୟ ନ୍ୟୁଜ୍ କଟିଂରୁ ଆମେ ଦେଖିଲେ। ଇଏ ରହିଛି ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ଡାଇରେକ୍ଟର ଅଫ୍ ଏଲିମେଣ୍ଟାରି ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 18823 10/10/25ରେ ବ୍ଲକ୍ ଏଜୁକେସନ୍ ଅଫିସର ହାଟଡିହି, ଡିଷ୍ଟ୍ରିକ୍ଟ କେଉଁଝରକୁ ରହିଛି ଚିଠି। WPC number 6049, କଣ୍ଟେମ୍ପ୍ଟ ନମ୍ବର ମଧ୍ୟ ରହିଛି 910/25, ବିଜୟ କୁମାର ଜେନାଙ୍କ ତରଫରୁ। ଚିଠିରେ ନିର୍ଦ୍ଦେଶ ଦିଆଯାଇଛି, In inviting reference to the subject cited above, I am directed to enclose with a copy the directorate letter 303 7125ର ଚିଠିକୁ ଭିତ୍ତି କରି ବିଜୟ କୁମାର ଜେନା, assistant teacher, Balabhadra government UP school, ଜମ୍ଭୀରାର presentation ଦେଇଛନ୍ତି ଷ୍ଟେପିଂ ଅପ୍ ସାଲାରୀ ପାଇଁ 15,601 721ର ଫାଇନାନ୍ସ ଡିପାର୍ଟମେଣ୍ଟ ଚିଠି ଅନୁସାରେ ତାଙ୍କ ଅପେକ୍ଷା ଜଣେ ଜୁନିୟର ଲୋକ ରହିଥିଲେ ଦୀନବନ୍ଧୁ ପରିଡ଼ା, ଯିଏକି ସିନିୟର ଟିଚର, ଯିଏକି ଶ୍ରୀ ଜେନାଙ୍କ ଠାରୁ ଅଧିକ ଦରମା ପାଉଛନ୍ତି। As per your letter number 20/11/23ରେ ଯେଉଁ ଲେଟରଟି ରହିଛି, ସେଥିରୁ ଜଣାପଡ଼ିଛି ବିଜୟ କୁମାର ଜେନା ସିନିୟର ରହିଛନ୍ତି ଏବଂ ଅପସନ୍ ନେଇଥିଲେ ପେ ଫିକ୍ସେସନରେ 1/1/16ରୁ ଓଆର୍ଏସ୍ପି ରୁଲ୍ 2017 ଅନୁସାରେ ଏବଂ ସେଥିରେ ଦୀନବନ୍ଧୁ ପରିଡ଼ା ଜୁନିୟର, ଯିଏକି ଏକ୍ସରସାଇଜ କରିଥିଲେ ଅପସନ୍ 22/8/17ରୁ ଏବଂ ପର୍ଯ୍ୟାୟକ୍ରମେ ମୋର୍ ବେନିଫିଟ୍ ପାଇଛନ୍ତି ପରିଡ଼ା, ଯେହେତୁ ଶ୍ରୀ ଜେନା due to exercise of correct option ସେ ପାଇଥିଲେ। Eventually stepping up, you are requested to dispose the case by issuing a speaking order and to file compliance affidavit before Honorable High Courtଙ୍କ ପାଖରେ ମଧ୍ୟ ଆଫିଡେଭିଟ୍ ଦେବା ପାଇଁ କୁହାଯାଇଛି। କାରଣ ସେ ଯେଉଁ ଦାବି କରିଛନ୍ତି ସେଇଟା ପରମିସିବୁଲ୍ ନୁହଁ, କାହିଁକିନା ସେ ନିଜେ ଅପସନ୍ ନେଇଥିଲେ। ଅପସନ୍ ନେଲା ପରେ ହିଁ ତାଙ୍କର ବେନିଫିଟ୍ ତାଙ୍କ ଜୁନିୟର ଅଧିକ ପାଇଛନ୍ତି ଏବଂ ସେ ସିନିୟର ଭାବେ କମ୍ ପାଇଛନ୍ତି। ତେଣୁ ତାଙ୍କର ପରମିସିବୁଲ୍ ନୁହଁ, ସିନିୟର ଜୁନିୟର ଘଟଣା ନାହିଁ। ଯେହେତୁ ସେ କରେକ୍ଟ ଅପସନ୍ ନେଇଛନ୍ତି, ତେଣୁ ତାଙ୍କୁ ନିଶ୍ଚିତ ଭାବେ more pay than Shri Jena due to exercise of correct option. But again, Sri Jena has submitted that representation for reconsider his prayer as per letter number 2021, ଯେଉଁଟାକି ପରମିସିବୁଲ୍ ନୁହେଁ। I would therefore request you to take necessary steps into the matter and re-examine the case of Sri Jena accordingly under intimation to this directorate at an early possible. ଏବଂ ଯଦି ଲ ଅନୁସାରେ ତାହା ପରମିସିବୁଲ୍, ତାକୁ ରିକନସିଡର କରିବା ପାଇଁ ମଧ୍ୟ ପୁଣି ଥରେ ଦୋହରାଇଛନ୍ତି। ଦେଖିବା ପରବର୍ତ୍ତୀ। ବ୍ଲକ ଏଜୁକେସନ୍ ଅଫିସର ବ୍ରହ୍ମଗିରିଙ୍କ ତରଫରୁ 1530 17/10/25ରେ ରହିଛି ଚିଠି। ସୁଭଦ୍ରା କୋହର, HM of Government PS Arua Gobindapur, one day salary held up ବାବଦରେ ରହିଛି, ଅନଅଥରାଇଜ୍ ଆବସେଣ୍ଟ ବାବଦରେ। Sir, madam, during the surprise visit undersigned of your to your school 17/10/25ରେ surprise visit ଗଲାବେଳେ ଦେଖାଯାଇଥିଲା ଅନଅଥରାଇଜ୍ ଆବସେଣ୍ଟ ରହିଛନ୍ତି ସ୍କୁଲରେ। This shows your callousness towards government duty. ଏହା ଆପଣଙ୍କର ଦାୟିତ୍ୱହୀନତା ଦେଖାଯାଉଛି ଗଭର୍ଣ୍ଣମେଣ୍ଟ ଡ୍ୟୁଟିକୁ। Subordination to authority, so your one day salary, ଯେଉଁଟାକି 17/10/25ରେ held up କରାଯାଇଛି until further order. You are directed to explain why necessary further action shall not be taken against you for such gross negligence in duty. ଏପରି ଅବହେଳା ପାଇଁ ଆପଣଙ୍କୁ କାହିଁକି ଆକ୍ସନ୍ ନିଆନଯିବ, ଶୋକଜ୍ ଦେବା ପାଇଁ କୁହାଯାଇଛି 3 ଦିନ ମଧ୍ୟରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ଗୋଟେ ଚିଠିରେ ବିଶ୍ୱମ୍ବର ନାୟକଙ୍କୁ ଦିଆଯାଇଛି ସେଇ କାର୍ଯ୍ୟାଳୟରୁ ଏବଂ ଇନ୍ଦ୍ରମଣି ବିଶ୍ୱାଳଙ୍କୁ ଦିଆଯାଇଛି। One day salary held up ରହିଛି। During surprise visit the undersigned to your school, 17/10/25ରେ ଗଲାବେଳେ ଦେଖିଲେ, classes are taken without lesson note, lesson note ବିନା କ୍ଲାସ୍ ନିଆଯାଉଛି। ଏବଂ ଏପଟେ କୁହାଯାଇଛି, MDM କ୍ୟାସବୁକ୍ ମଧ୍ୟ ପ୍ରପରଲି ମେଣ୍ଟେନ୍ ହେଇନି। MDM testing register ମଧ୍ୟ ଆଭେଲେବଲ୍ ନାହିଁ। ଜିରୋ ବାଲାନ୍ସ ଡିଜିଗଭ୍ କ୍ୟାସବୁକ୍ ମଧ୍ୟ, ଷ୍ଟକ୍ ରେଜିଷ୍ଟର ମଧ୍ୟ ଆଭେଲେବଲ୍ ନାହିଁ। The sports stock register was not available. Tablet which was supplied by OSEPA. ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଆପଣମାନେ କେଉଁଠି ରଖିଛନ୍ତି, କେମିତି ରଖିଛନ୍ତି, ଟ୍ୟାବଲେଟ୍କୁ ଲକ୍ଷ୍ୟ ରଖିବେ। ଓସେପାରୁ ଟ୍ୟାବଲେଟ୍ ଯେଉଁ ସପ୍ଲାଏ ହେଇଥିଲା, ତାହା ମଧ୍ୟ ଏଠି କାର୍ଯ୍ୟରେ ଲାଗିନାହିଁ। ସ୍କୁଲରେ ନଥିଲା ଏଇଟା ଏବଂ ଏହା ଘରେ ଥିଲା ପ୍ରାୟ ଲାଗୁଛି, କାହିଁକିନା ସ୍କୁଲରେ ଯେହେତୁ ନାହିଁ, ସେଥିପାଇଁ ମଧ୍ୟ ଆକ୍ସନ୍ ନିଆଯାଇଛି। As per the statement of some students of your school that they were absent on dated 16/10/25 and 15/10/25, but it is reported in PM Poshan Daily Consumption that said students were present on that date. ତ ଏଠି ଏନକ୍ୱାରି ହେଇଛି ଆପଣଙ୍କର, କେଉଁ କେଉଁ ପିଲାଙ୍କୁ ପଚରାଯାଇଛି ଯେ ଆପଣ ପିଲାମାନେ କେଉଁ ଦିନ ଅନୁପସ୍ଥିତ ଥିଲା, ତାଙ୍କୁ ନୋଟ୍ ଡାଉନ୍ କରିକି ମଧ୍ୟ ତାକୁ ଆପଣଙ୍କୁ ଶୋ କଜ୍ ମଗାଯାଉଛି। This shows your callousness towards government duty. ଏହା ମଧ୍ୟ ଆପଣଙ୍କ ଦାୟିତ୍ୱହୀନତା ଦେଖାଉଛି। 17/10/25ର ଦରମା ବନ୍ଦ କରାଗଲା। ତ ଏଠି କେତୋଟି ଦାୟିତ୍ୱ ଆପଣ ପାଇଲେ? 1, 2, 3, 4, 5, 6, ଏମିତି ଦେଖନ୍ତୁ। ତେଣୁ କୁହାଯାଇଛି ଶୋ କଜ୍ ଦେବା ପାଇଁ 3 ଦିନ ମଧ୍ୟରେ ସାଟିସ୍ଫ୍ୟାକ୍ଟରି ଶୋ କଜ୍। ଏପଟେ ଆଉ ଗୋଟିଏ ଚିଠିରେ ଦର୍ଶାଇଛନ୍ତି, ସେଇ ଏକା କାର୍ଯ୍ୟାଳୟରୁ ଆସିଛି, ମହେଶ୍ୱର ମହାରଣା, ଆସିଷ୍ଟାଣ୍ଟ ଟିଚର, ଗଭର୍ଣ୍ଣମେଣ୍ଟ UPS Jaanla. ସେଠି ମଧ୍ୟ କୁହାଯାଇଛି, tablet which was supplied by OSEPA for educational purpose in school, that was not available in the school. ଯେହେତୁ ସେଇ ଶିକ୍ଷକଙ୍କୁ ମିଳିଥିଲା ଟ୍ୟାବଲେଟ୍, ସ୍କୁଲରେ ଆଭେଲେବଲ୍ ନଥିଲା। ଷ୍ଟୁଡେଣ୍ଟ ୱାର୍କସିଟ୍ ମଧ୍ୟ ଭେରିଫାଏଡ଼୍ ହେଇନି, ଚେକ୍ ହେଇନାହିଁ ଏବଂ GK kit use ହେଉନାହିଁ in any of your classes. It is also found that you came to the school at 10:15 am today and morning assembly started at morning assembly ଟି 10ଟା 15ରେ ଷ୍ଟାର୍ଟ ହେଇଥିଲା। This shows your carelessness towards government duty. ତ ସେଠି ଆପଣ ଦେଖିଥିଲେ, ଏଠି ଦେଖନ୍ତୁ, 1, 2, 3, 4, ଚାରିଟି କଥା ଉଠେଇଛନ୍ତି। ଏଠି ମଧ୍ୟ କହିଛନ୍ତି ଯେ କାହିଁକି ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ ଶୋକଜ୍ ଦେବା ପାଇଁ 3 ଦିନ ମଧ୍ୟରେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଆଉ ଗୋଟିଏ ଚିଠିରେ ଦର୍ଶାଇଛନ୍ତି ଶରତ ଚନ୍ଦ୍ର ସେଠୀଙ୍କୁ, ଆସିଷ୍ଟାଣ୍ଟ ଟିଚର ଗଭର୍ଣ୍ଣମେଣ୍ଟ ୟୁପିଏସ୍ର, class are taken without lesson note, lesson note ନଥିଲା। As per the statement of students class V of your school that they were absent 16/10/25ରେ ଏବଂ 15/10/25ରେ ସେମାନେ ଆବସେଣ୍ଟ ଥିଲେ, କିନ୍ତୁ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ରେଜିଷ୍ଟରରେ ଉପସ୍ଥାନ ପକାଯାଇଛି। ତ Samsung tablet which was supplied by OSEPA for educational purpose in the school, that was not available in the school. ଯେହେତୁ ଶିକ୍ଷକଙ୍କୁ ଦିଆଯାଇଥିଲା, ତାଙ୍କୁ କାହିଁକି ରଖାଯାଇନାହିଁ, ଶିକ୍ଷକ କାହିଁକି ପ୍ରେଜେଣ୍ଟ ପକାଇଲେ, ବିରୁଦ୍ଧରେ ଆକ୍ସନ୍ ଦିଆଯାଇଛି। ଷ୍ଟୁଡେଣ୍ଟ ୱାର୍କସିଟ୍ କାହିଁକି ଭେରିଫାଏ ହେଇନାହିଁ, ସେ କଥା କୁହାଯାଇଛି। GK kit କାହିଁକି ୟୁଜ୍ ହେଉନାହିଁ, ସେ କଥା ମଧ୍ୟ କୁହାଯାଇଛି। କାହିଁକି କାର୍ଯ୍ୟାନୁଷ୍ଠାନ ନିଆନଯିବ, ତାହା ମଧ୍ୟ କୁହାଯାଇଛି ଏବଂ 17 ତାରିଖର ଦରମା ମଧ୍ୟ ହେଲ୍ଡ ଅପ୍ କରିବା ପାଇଁ ଚିଠି ରହିଛି। ତ ଆପଣମାନେ ଦେଖିପାରିଲେ, ଇଏ ରହିଛି ପୁରା ଘଟଣାକ୍ରମ। ଏପଟେ ବିଶ୍ୱମ୍ବର ନାୟକ ଗଭର୍ଣ୍ଣମେଣ୍ଟ UPS HMର HMକୁ ଦିଆଯାଇଛି, ଇନ୍ଦ୍ରମଣି ବିଶ୍ୱାଳ HM government UPS Chandapada ଦିଆଯାଇଛି। Classes are taken without lesson note, MDM cashbook ମଧ୍ୟ ହେଇନାହିଁ। ଇଏ ହେଡ଼ମାଷ୍ଟରଙ୍କ ଉପରେ ଛାଟ ଏବଂ ଆସିଷ୍ଟାଣ୍ଟ ଟିଚରଙ୍କ ଉପରେ ମଧ୍ୟ ଛାଟ ବାଜିଛି। ତ ନିଶ୍ଚିତ ଭାବେ ଟ୍ୟାବଲେଟ୍ ଆପଣମାନେ ନିଶ୍ଚିତ ମହଜୁଦ ରଖନ୍ତୁ ସ୍କୁଲ ପଏଣ୍ଟରେ, ଆପଣ ରିସ୍କ ଫ୍ରି ରହିବେ ଏବଂ ଟ୍ୟାବଲେଟ୍ ମଧ୍ୟ ୟୁଜ୍ କରିପାରିବେ ସ୍କୁଲ ପଏଣ୍ଟରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, PTR ଅନୁସାରେ ଟିଚର ନାହାନ୍ତି ଏବଂ PTRକୁ ଏବେ ଉଠେଇ ଦିଆଯାଉ ଏବଂ ପ୍ରତି ସ୍କୁଲରେ କ୍ଲାସ୍ ପିଛା ଜଣେ ଜଣେ ଟିଚର ଦିଆଯାଉ। ଏ ସମସ୍ତ କାର୍ଯ୍ୟ ସୁନ୍ଦର ଭାବେ ହେଇପାରିବ, ସହଜରେ ହେଇପାରିବ। ୱାର୍କଲୋଡ଼ ହେତୁ ଶିକ୍ଷକମାନେ ଏ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରୁନାହାନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।